ଗ୍ରାମାଞ୍ଚଳରେ ଅପହଞ୍ଚ ଅନଲାଇନ୍ ଶିକ୍ଷା ବାଧକ ସାଜିଛି ସ୍ମାର୍ଟଫୋନ୍ ଓ ନେଟୱାର୍କ। ସାଧନ ନଥିବାରୁ ଅନେକ ପିଲାଙ୍କ ପଢ଼ାରେ ବନ୍ଧା ପଡ଼ିଲାଣି ଡୋରି। ଏ ଚିତ୍ର ଉପାନ୍ତ ରାୟଗଡ଼ା ଜିଲ୍ଲାର। ରାତି ପାହିଲେ ପାଠପଢ଼ା ଛାଡ଼ି ଗୋରୁ ଚରାଇବାକୁ ଯାଉଛନ୍ତି ପିଲା। ସ୍କୁଲ ବାରଣ୍ଡା 2 ବର୍ଷ ହେଲା ମାଡ଼ି ନାହାନ୍ତି। କେବଳ ରାୟଗଡ଼ା କାହିଁକି, ରାଜ୍ୟର ପ୍ରାୟ ସବୁ ପଛୁଆ ଅଞ୍ଚଳରେ ସମାନ ଚିତ୍ର। ଏ ଚିତ୍ର ଦେଖନ୍ତୁ, ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆରେ କେମିତି ମୋବାଇଲ ନେଟୱାର୍କ ପାଇଁ ମଞ୍ଚ ସାଜିଛି ଭରସା। ଅନଲାଇନ୍ କ୍ଲାସ୍ ପାଇଁ କିଏ ମଞ୍ଚ ଉପରେ ଘଣ୍ଟା ଘଣ୍ଟା ବିତାଉଛି ତ ପୁଣି କିଏ ପାହାଡ଼ ଚଢ଼ିଲାଣି। କରୋନା କାଳରେ ଅନଲାଇନ୍ ପାଠପଢ଼ା ଏମାନଙ୍କ ଲାଗି କାଠିକର ପାଠ। କରୋନା କାଳରେ ଏଭଳି ଗୋଟିଏ ପରେ ଗୋଟିଏ ଦୟନୀୟ ସ୍ଥିତି ବୟାନ କରୁଛି ବାସ୍ତବରେ କେମିତି ଚାଲିଛି ଅନଲାଇନ୍ ଶିକ୍ଷା।
ନେଟୱାର୍କ ନାହିଁ। ସେ ପିଲାମାନେ 3 ବର୍ଷ ହେଇଗଲା ଗାଈ ସେ ଗାଈ ଚରେଇବାକୁ ଯାଉଛି। ଆଉ କ'ଣ କରିବା? ଆଜି ଘରେ ଘରେ ରହିଲେ କିଛି ମିଳିବ? ଆମେ ଗରିବ ଲୋକ ନା।
ସ୍କୁଲ ଖୋଲିବା ପାଇଁ ଅପେକ୍ଷା କରୁଛୁ, କେବେ ସ୍କୁଲ ଖୋଲିବ। ଖୋଲୁନି ତ, ଦେଢ଼ ବର୍ଷ ହେଲା ଖୋଲିନି ସ୍କୁଲ ଆମର। ଆମର ତ ଏଠି ଗାଁରେ ଟିକେ ବି ନେଟୱାର୍କ ନାହିଁ, ସେଇଥିପାଇଁ କିଛି ପଢ଼ି ହେଉନି।
ଆମ ଗାଁରେ ବର୍ଷା ହେଲେ କରେଣ୍ଟ ରହୁନି ଆଉ ନେଟୱାର୍କ ପ୍ରୋବ୍ଲେମ୍, ମୋବାଇଲ ବି ଚାର୍ଜ କରିପାରୁନୁ। ଆଉ ଇଏ ମା' ବାପା ବୋକା ଅଛନ୍ତି, ସେମାନେ ଆମର ଡାଉଟ୍ ବି କ୍ଲିଅର୍ କରିପାରୁନାହାନ୍ତି। ସ୍କୁଲ ଖୋଲିଦେଲେ ଆମର ଭଲ ହୋଇଥାନ୍ତା।
ରାଜ୍ୟ କଥା ଛାଡ଼ନ୍ତୁ, ଦେଶରେ ବି କରୋନା କାଳରେ ପାଠପଢ଼ା ନେଇ ଉଦ୍ବେଗଜନକ ତଥ୍ୟ ଦେଇଛି Locked Out Emergency Report on School Education ସର୍ଭେର report. ସଂଗୃହୀତ ତଥ୍ୟ କହୁଛି, ଗ୍ରାମାଞ୍ଚଳର 37% ଓ ସହରାଞ୍ଚଳର 19% ଛାତ୍ରଛାତ୍ରୀ ପାଠପଢ଼ା ଛାଡ଼ିଦେଲେଣି। ସାରା ଦେଶରେ ମାତ୍ର 8% ଛାତ୍ରଛାତ୍ରୀ ନିୟମିତ ଅନଲାଇନରେ ପଢ଼ୁଛନ୍ତି। ଏଣେ ପିଲାଙ୍କ ଭବିଷ୍ୟତ କଥା ଚିନ୍ତା କରି ତୁରନ୍ତ ସ୍କୁଲ ଖୋଲିବା ସପକ୍ଷରେ ମତ ରଖିଛନ୍ତି ଗ୍ରାମାଞ୍ଚଳର 97 ଓ ସହରାଞ୍ଚଳର 90% ଅଭିଭାବକ। ଓଡ଼ିଶାରେ ବି ଅନଲାଇନରେ ସବୁ ପିଲାଙ୍କୁ ଶିକ୍ଷାଦାନ ସମ୍ଭବ ହେଉନଥିବା ସ୍ୱୀକାର କରିଛନ୍ତି ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ। କହିଛନ୍ତି, ରାଜ୍ୟର ପାଖାପାଖି 22% ପିଲା ଅନଲାଇନରେ ପଢ଼ୁଛନ୍ତି। କିନ୍ତୁ ଅଫଲାଇନ୍ ପାଠପଢ଼ା ଆରମ୍ଭ ହେବା ପରେ ଆଦିବାସୀ ଉପାନ୍ତ ଅଞ୍ଚଳରେ 70% ପିଲା ସ୍କୁଲ ଏବେ ଆସିଲେଣି।
ଅନଲାଇନରେ ତ ଆମେ ସମସ୍ତଙ୍କୁ ଶିକ୍ଷା ଦେଇପାରୁନୁ, ଏହା ଯଦିଓ ସତ୍ୟ, ବଟ୍ 8% କେବେ ନୁହଁ। ଆମର ନିଶ୍ଚିତ ଭାବରେ ପାଖାପାଖି 22% ପର୍ଯ୍ୟନ୍ତ ପିଲାମାନେ ଅନଲାଇନରେ ଶିକ୍ଷାଦାନ କରୁଛନ୍ତି। ଘଟଣା ହେଉଛି, ଶ୍ରେଣୀ ଶିକ୍ଷା ଆରମ୍ଭ ହେଲା ପରେ ଆପଣ ଯଦି ଯେଉଁଗୁଡ଼ିକ ଆମର ଘଟଣା ହେଉଛି ସବପ୍ଲାନ୍ ଏରିଆ ଅଛନ୍ତି, ଟ୍ରାଇବାଲ୍ ଡିଷ୍ଟ୍ରିକ୍ଟ ଯେଉଁଗୁଡ଼ିକ ଅଛି, ଆପଣ ଦେଖିବେ ସେ ଅଞ୍ଚଳରେ ସେ ସ୍କୁଲ ମାନଙ୍କରେ 70%ରୁ ଉର୍ଦ୍ଧ୍ୱ ଟର୍ନ ଆଉଟ୍ ହେଇଛି।
ନିୟନ୍ତ୍ରଣକୁ ଆସିନି ସଂକ୍ରମଣ, ତଥାପି ସବୁ ମହଲରୁ ସ୍କୁଲ ଖୋଲିବାକୁ ନେଇ ଆସୁଛି ମତ। କରୋନା ପାଇଁ ପିଲାଙ୍କ କ୍ୟାରିୟର ଯେପରି ବର୍ବାଦ ନ ହେବ, ସରକାର କେତେ ଶୀଘ୍ର ନିଷ୍ପତ୍ତି ନେବେ ତାକୁ ଏବେ ଅପେକ୍ଷା। ଉଦଳାରୁ ମାନସ ପାଣି, ରାୟଗଡ଼ାରୁ ମନୋଜ ପାତ୍ର ଓ କରଞ୍ଜିଆରୁ ଦୀପକ ମହନ୍ତଙ୍କ ସହ ଭୁବନେଶ୍ୱରରୁ ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି।